ଗଁଦିଆ ପୋଲିସ ପକ୍ଷରୁ ଗଁଦିଆ ଠାରେ ଟ୍ରାଫିକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଅଛି।
ନିଶା ସେବନ କରି, ନିଶା ସେବନ କରି, ନିଶା ସେବନ କରି ଗଁଦିଆ ପ୍ରଶାସନ, ଗଁଦିଆ ପ୍ରଶାସନ, ଗଁଦିଆ ପ୍ରଶାସନ, ଜୟ ଜଗନ୍ନାଥ।
ଖବରରୁ ଜଣାପଡ଼ିଛି, ଆଜି ଗଁଦିଆ ପୋଲିସ ପକ୍ଷରୁ ଟ୍ରାଫିକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ପରିପେକ୍ଷୀରେ ଟ୍ରାଫିକ ସଚେତନତା ଉପରେ ଗଁଦିଆ ଥାନାଠାରୁ ଗଁଦିଆ ଥାନା ଭାରପ୍ରାପ୍ତ ଅଧିକାରୀ ଦୀପକ କୁମାର ଲେଙ୍କାଙ୍କ ତତ୍ତ୍ୱାବଧାନରେ ଏକ ରାଲି ଗଁଦିଆ ଥାନା ଛକଠାରୁ ବାହାରି ଉକ୍ତ ସଚେତନତା ରାଲି ମେଡିକାଲ ଛକ ପର୍ଯ୍ୟନ୍ତ ଯାଇଥିଲା। ଏଥିରେ ଉକ୍ତ ଅଞ୍ଚଳର ସଚେତନତାଶୀଳ ନାଗରିକ ଓ ଡ୍ରାଇଭର ମହାସଂଘର ଶତାଧିକ ସଦସ୍ୟା ତଥା କପିଳାସ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀମାନେ ଅଂଶଗ୍ରହଣ କରିଥିଲେ।
କ'ଣ ସ୍ଲୋଗାନ ଦେବା କଥା ଦଉନାହାନ୍ତି।
7788908907 ଏବଂ 7008573183। ଧନ୍ୟବାଦ।
ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।